ଆଜି କୌଣସି ଫିଲ୍ମ ଅନୁଭବର ହିଟ୍ ହେଇନି।
ରହିଲା କଣ ନା ପାର୍ଟିରେ ସିଏ ରହିଲେ ଯେତିକି ସୁପର ହିଟ୍ ହଉଛି। ଅନୁଭବର କୋଉ ଫିଲ୍ମ ହଉଛି? ଅନୁଭବକୁ ଆଉ କିଏ ଭଲ
ଆରେ ଭାଇ ମାନେ, କିଏ କୋଉଠି ଅଛ କି? ପ୍ଲିଜ।
ବର୍ଷା ପ୍ରିୟ ଯେତେବେଳେ ଗୋଡ ଭାଙ୍ଗିଥିଲା ଯୋଉ
मारो मुझे मारो।
ଆସିବ କି? ମତେ ମାର ଆସିକି ଭାଇ, ମତେ ମାର। ଇଏ କିଏ?
ନମସ୍କାର, ମୁଁ ଶୁଭଲକ୍ଷ୍ମୀ ରାଉତ।
ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ କେବେ ବି କହିନି କି ଅନୁଭବ ଗୋଡ଼ ଭାଙ୍ଗିଥିଲା ସେବା କରିବା ପାଇଁ। ଅନୁଭବ ମହାନ୍ତି କେବେ କହିଛି କି ବର୍ଷା ପ୍ରିୟଦର୍ଶିନୀ ଆସିନି ବୋଲି କେବେ କହିଛି? ସେ କହିନି ନା। କଣ କହିଲ? ଅନୁଭବ ମହାନ୍ତିର ଆଜି ଯାଏଁ କୋଉ ଫିଲ୍ମ ଗୋଟେ ହିଟ୍ ହେଇଛି? ତାକୁ କିଏ ଚିହ୍ନେ?
ଅନୁଭବକୁ ଆଉ କିଏ ଭଲ ପାଉଛି ଆଜ୍ଞା ସର୍ବ
ତମକୁ କିଏ ଚିହ୍ନେ? କଣ କହିଲ? ୱାଇଫ୍ ଯେତେ ଦିନ ଚାଲିଲାଣି ଆଉ ୱାଇଫ୍ ଯେତେ ଭଲ ପାଇବା ଲୋକଙ୍କୁ ମିଳିଲାନି, କୋଉ ଫିଲ୍ମ ଅନୁଭବରେ ମିଳୁଛି ଆଉ କୋଉ ଫିଲ୍ମ ଚାଲୁଛି? ହଁ, 120 ଦିନ ଖଣ୍ଡେ ୱାଇଫ୍ ଚାଲିଲାଣି।
मारो मुझे मारो।
ତାର ପ୍ରମାଣ ସବୁ ହଲ୍ରେ, ବୃନ୍ଦାବନରେ ବି ଏବେ ୱାଇଫ୍ ଚାଲୁଛି ଆଉ ସୁଚିତ୍ରା ଫିଲ୍ମ ହଲ୍ରେ ବି ୱାଇଫ୍ ଚାଲୁଛି। ଆରେ ମାରରେ ଭାଇ, ତାକୁ ମାର। କିଏ କୋଉଠି ଅଛ ଆସ, ପ୍ଲିଜ୍ ଟିକେ ମାଇଲ।
ସୁପର ହିଟ୍ ହଉଛି। ଅନୁଭବର କୋଉ ଫିଲ୍ମ ହଉଛି? ଅନୁଭବକୁ ଆଉ କିଏ
ତା ପଛ ମୁଣ୍ଡ ବୋଧେ ମାଡ଼ ହେଇଯାଇଛି। ସେ ଆବୁଳ ଚାବୁଳ ଗପୁଛି ଯୋଉ।
कौन है ये लोग?
ଅନୁଭବର ଗୋଡ଼ ଭାଙ୍ଗିଥିଲା, ସେ ତାକୁ ସେବା କରିଛି ନା କେବେ କହିନି। କାହିଁ କହିବ? ସେ ସେବା କରିଛି।
ବର୍ଷା ପ୍ରିୟ ଯେତେବେଳେ ଗୋଡ ଭାଙ୍ଗିଥିଲା ଯୋଉ
मारो मुझे मारो।
ଦିଲ୍ଲୀରୁ ଭୁବନେଶ୍ୱର ଯାଇକି ସେବା କରିଥିଲା କାହିଁ?
କିନ୍ତୁ ଅନୁଭବ ମହାନ୍ତି କ'ଣ କହିଛି କି? ତା ଅନୁଭବ ମହାନ୍ତି ଯାହାକୁ ବେଶୀ ଭଲ ପାଆନ୍ତି ତାଙ୍କ ବାପାଙ୍କୁ, ସେ ମରିଗଲା ପରେ ବର୍ଷା ପ୍ରିୟଦର୍ଶିନୀ ଆସିକି ପାତ ଥୋଇ ନାହାନ୍ତି କି ଥରେ ମୁହଁ ମାରିକି ଦେଖିନାହାନ୍ତି। ଇଏ ବା ବୋହୂ ଥିଲେ ଘରର, ସେ କ'ଣ କେବେ କହିଛନ୍ତି କି? କହି
कौन है ये लोग?
ଆଗେ ତମେ ନିଜ ନିଜକୁ ସୁଧାର। ତମେ ଯାହା ନାଁରେ କହୁଛ, ତମକୁ କିଏ ଚିହ୍ନେ? ତମକୁ କେତେ ଲୋକ ଚିହ୍ନିଛନ୍ତି? ତମକୁ କେତେ ଲୋକ ଚିହ୍ନିଛନ୍ତି?
कहां से आते हैं ये?
ଯେ ତମମାନେ କିଛି କିଛି ପଇସା ବୋଧେ ପାଇଯାଉଛ, ତା ନାଁରେ ବାରମ୍ବାର କହିବ, ତା ନାଁ ନେଇକି ଆଗକୁ ଯିବାକୁ ଚାହୁଁଛ।
କିନ୍ତୁ କଣ କହିବି?
କଣ କହିଲ? ସେ ମ୍ୟାମ୍ ନା କହୁନି, ସେ ମ୍ୟାମ୍ ସେ ଶାଶୁ ଶ୍ୱଶୁରଙ୍କୁ ସେବା କରନ୍ତି ଭଲ ଯେ। ହଁ, କେତେ ଶାଶୁ ଶ୍ୱଶୁରଙ୍କୁ ସେବା କରନ୍ତି ସମସ୍ତେ ଜାଣନ୍ତି। ଯଦି ଶାଶୁ ଶ୍ୱଶୁରଙ୍କୁ ସେ ଏତେ ସେବା କରୁଥିଲେ, ଶ୍ୱଶୁର ମରିଗଲେ ଆସିଲେ ନାହିଁ, ବଡ଼ବାପା ମରିଗଲେ ଆସିଲେ ନାହିଁ, କାହିଁକି ଆସିଲେନି? ସେ ସେବା କରୁଥିଲେ, ସେ ବହୁତ ଭଲ ଭଲ କଥା କହୁଥିଲେ ଆଉ ଭଲ ସଂସ୍କାର ଘର ପିଲା ଯୋଉ
ବିଷୟରେ କି ତୁମେ ମାନେ ଯାହା ବି ପଚାରୁଛ, ସିଏ ଟୋଟାଲ ଫ୍ୟାମିଲି କଥା ବି ଇଗ୍ନୋର କରୁଛନ୍ତି। ଆମେ ନିଜେ ସ୍ୱୟଂ
मारो मुझे मारो।
କି ଅନୁଭବ ମହାନ୍ତି ତାକୁ ଡିଭୋର୍ସ ଦେବାର ନଥିଲା। ଯଦି ଡିଭୋର୍ସ ଏତେ ଜଲ୍ଦି ପାଇଲା ପରେ ବି ଅନୁଭବ ମହାନ୍ତି କାହିଁ ଆଗୁଆ ହୁକୁ ହେଉଛି ବାହା ହେବା ପାଇଁ?
ଗୋଟିଏ ପରା ଇଏ ହାତ କାଟିକି ବାହା ହେଇଥିଲା।
କୂଳ ଉଦ୍ଧାର କରିବା ପାଇଁ କେହି ନ ଆସନ୍ତୁ, ତମେ ଏଇଆ ଭାବୁଛ ଆଉ କହୁଛ କାହିଁ ତାକୁ ଡିଭୋର୍ସ ଦେଲା। ଯଦି ଡିଭୋର୍ସଟା ଗୋଟେ ପକ୍ଷରୁ ଆସେ ନାହିଁ, ପ୍ରମାଣ ଆଉ ପ୍ରୁଫ୍ ସହିତ ଡିଭୋର୍ସଟା ହୁଏ। ଯଦି ସବୁ ସେତେ ପ୍ରମାଣ ଆଉ ଏତେ ସବୁ ପ୍ରୁଫ୍ ଥିଲା, ତାହେଲେ ଆଇନ ତ ଚାହିଁଥିଲେ ତାକୁ ଡିଭୋର୍ସ ଦେଇପାରିନଥାନ୍ତେ। କାରଣ ସେତିକି ପ୍ରମାଣ ଆଉ ସେତିକି ଷ୍ଟ୍ରଙ୍ଗ ପ୍ରୁଫ୍ ନାହିଁ ବୋଲିକି ଡିଭୋର୍ସ ଦେବାକୁ ବାଧ୍ୟ ହେଲା। ତମେ କ'ଣ କହୁଥିଲ? ସେ ସବୁଥିରୁ ଭଲ।
ଡେମେରିଟଟା ଲୋକଙ୍କ ଆଗରେ କାହିଁ କାହିଁ ଆମେ ତ ଗଣମାଧ୍ୟମରେ ଦେଖିନୁ ଯେତେବେଳେ ବି ବର୍ଷା ପ୍ରିୟଦର୍ଶିନୀ ତାଙ୍କ ମୁଭି ବିଷୟରେ କି ତୁମେ ମାନେ ଯାହା ବି
ଯଦି ଭଲ, କେମିତି ନିଜ ସ୍ୱାମୀଟାକୁ ଟର୍ଚର କରୁଥିଲେ ଆଉ ପୁରା ମାସକୁ ମାସ ଏତିକି ଟଙ୍କା ନେବା ପାଇଁ ଡିମାଣ୍ଡ କରୁଥିଲେ, ଏତିକି ଟଙ୍କା ନହେଲେ ଘର ଭଡ଼ା ଛାଡ଼ିବେନି, ଘର ଭଡ଼ା ପାଇଁ ପଇସା ମାଗୁଥିଲେ କି ତାପରେ ଘର ଭଡ଼ା ପାଇଁ ପଇସା ମାଗୁଥିଲେ। କେମିତି ଡିଭୋର୍ସ ପାଇଁ ବି ଏତିକି ଟଙ୍କା ଡିମାଣ୍ଡ କରିଥିଲେ, ଏତିକି ଟଙ୍କା ଇଏ ଦେଲେ ଡିଭୋର୍ସ ହେଇଯିବ। ସେ କଥା ସେ ବାଇଟ୍ କ'ଣ ଦେଖିନା? ସେ ଜିନିଷ ସବୁ ଭୁଲିଗଲେଣି। ତମେ ଯେ ଭାଇ ଏତେ ସବୁ ପ୍ରୁଫ୍ ଅଛି, ଏତେ ପ୍ରମାଣ ଅଛି, ତମେ ଦୁଇ ଜଣଙ୍କୁ ମିଶେଇ ଦେଲନି କାହିଁକି? କୋଉଠି ଏତେ ଦିନ ଲୁଚିଥିଲ?
କର୍ମ ଆଇଲେ ବି ଗୀତ ଆଜ୍ଞା ହିଟ୍ ହେଇଥିଲା। କଣ ଫିଲ୍ମର ତ ଆମେ କିଛି ବାତାବରଣ ଆମେ କିଛି ପାଇଲୁନି। ଏବେ ୱାଇଫ ଫିଲ୍ମ ଯେତିକି ଏବେ ହିଟ୍ ହଉଛି।
ଫାଲତୁ ନ୍ୟୁଜ୍ କରୁଥିଲ। ଆଗେ ତମେ ଯୋଉ କଥା କହୁଛ, ତମ କଥାର କଥା ଠିକ ଅଛି। ତମେ ଭିଡ଼ିଓର କମେଣ୍ଟ ଦେଖିଲ, କେତେ ଲୋକ ତମର କ'ଣ ସଂସ୍କାର ଦେଖିଛନ୍ତି, ତମକୁ କେତେ ଲୋକ କେତେ ପ୍ରଶଂସା ଦେଇ ଭଲ ପାଇବା ଦେଇଛନ୍ତି। ଆଗେ ତାକୁ ପଢ଼, ଜାଣିପାରିବ। ଆଉ କ'ଣ କହିଲ? ୱାଇଫ୍ ଯେତେ ଦିନ ଚାଲିଛି, ଅନୁଭବ ମାତ୍ର କୋଉ ଗୋଟେ ଫିଲ୍ମ ଆଜି ଯାଏଁ ହିଟ୍ ହେଇଛି?
ୱାଇଫ ଫିଲ୍ମ ଯେତିକି ସୁପର ହିଟ୍ ହଉଛି।
କୋଉ ଗ୍ରହରୁ ଆଇଛ? ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମ ବିଷୟରେ ଜାଣିନ।
हो रहा है, एक सेकंड यार, मजाक हो रहा है।
ଅନୁଭବର କୋଉ ଫିଲ୍ମ ହଉଛି? ଅନୁଭବକୁ ଆଉ କିଏ ଭଲ ପାଉଛି?
ଆଉ କ'ଣ କହିଲ? ତମ ବୋଧେ ଜୀବନର ପ୍ରଥମ ଥର ୱାଇଫ୍ ଫିଲ୍ମ ଦେଖିଲ, କାରଣ ତା ଆଗରୁ କେବେ ଫିଲ୍ମ ହଲ୍ ଯାଇନ।
ଏବଂ ଅନୁଭବ ବର୍ଷା ପ୍ରିୟଦର୍ଶିନୀର ଡେମେରିଟ
ନହେଲେ କହିନଥାନ୍ତ, ୱାଇଫ୍ ଯେତେ ଦିନ ଲୋକଙ୍କ ଭଲ ପାଇବା ମିଳିଲାନି, ୱାଇଫ୍ ଯେତେ ଦିନ ହଲ୍ରେ ଚାଲିଛି, ଅନୁଭବ ମହାନ୍ତିର କୋଉ ଫିଲ୍ମ ଗୋଟେ ଚାଲି ନାହିଁ, ଏକଥା କହିନଥାନ୍ତ। କାରଣ ତମର ପଛ ମୁଣ୍ଡ ମଧ୍ୟ ମାଡ଼ ହେଇଯାଇଛି କି ତମ ଜୀବନରେ ଏଇଟା ହେଉଛି ପ୍ରଥମ ଫିଲ୍ମ ଯୋଉଟାକୁ ହଲ୍ରେ ବସି ଦେଖୁଛ। କାରଣ ଆଗରୁ ତମେ କେବେ ଫିଲ୍ମ ଦେଖିନଥିଲ କି ଫିଲ୍ମ କ'ଣ ଜାଣିନଥିଲ।
अरे, कहना क्या चाहते हो?
ବୁଝିପାରୁଛ? କାହାକୁ କହିବା ଆଗରୁ, ଖରାପ କହିବା ଆଗରୁ ତା ବିଷୟରେ ଡିଟେଲ୍ସ ଜାଣ ଆଉ ଖରାପ କୁହ। ଆଉ ଯଦି ଖରାପ କହିଦେଉଛ, ଏଇଟା ଭାବୁଛ ଭାଇ ମିଡ଼ିଆ ଆଗରେ ଯେଉଁ କହିଦେଉଛ, ଇଆଡ଼େ ସବୁ ଗପି ଦେଉଛ ନା, ଲୋକମାନେ ତମ ଭଲ ମନ ଇଚ୍ଛା ସେ କମେଣ୍ଟରେ ସବୁ ଶୁଣେଇ ସାରିଲେଣି। ଏଇଟା ଅନୁଭବର ସବୁ ଭୁଲ। ଏଇଟା କହୁନ ଅନୁଭବର ସବୁ ଭୁଲ, କାହିଁକି ନା ଅନୁଭବ ଯଦି ଏତେ ଭୁଲ ନଥାନ୍ତା, ତାକୁ ଆଜି ସେ ଭଗବାନ ତାକୁ ସପୋର୍ଟ କରିନଥାନ୍ତେ। ଅନୁଭବ ମହାନ୍ତି ବି ନିଜେ କହିଦେଲେ, ସେ ଯେମିତି ଯେଉଁ ମାନେ ଯାହା କର୍ମ କରିଥିଲେ, ସେ କର୍ମର ଫଳ ସେ ନିଜେ ପାଇସାରିଛନ୍ତି।
ସେମିତି କିଛି ଯେତେବେଳେ ଆଗକୁ ହବ, ଆପଣ ଜଣେଇବୁନି, ଆପଣ ଆସିବେ ତ।
ଆଉ ସେ କର୍ମର ଫଳ ପାଇବେ ନାହିଁ। ଆଉ ବିଶେଷ କରିକି ଅନୁଭବ ମହାନ୍ତିର ଯେଉଁ ବାହାଘର କଥା କହୁଛ, ଚର୍ଚ୍ଚା ଆସୁଛି କି ଅନୁଭବ ମହାନ୍ତି କାହିଁକି ବାହା ହେବେ, ଆଉ ଡିଭୋର୍ସ ପରେ ସେ ବାହା ହେବାର ନଥିଲା, ସେ ବାହା ହେଇନଥାନ୍ତେ, କ'ଣ କରିଥାନ୍ତେ? ହୁଁ, ଆଉ ଠିକ୍ ତମେ କହୁଛ, ଯଦି ଅନୁଭବ ମହାନ୍ତି ଖରାପ ବାଟକୁ ଯାଉଛି, ବାବୁସାନ ମହାନ୍ତି ଯେମିତି ଖରାପ ବାଟକୁ ଯାଇଥିଲେ, ତୃପ୍ତି ଯେମିତି ତାଙ୍କୁ ଠିକ୍ ବାଟକୁ ଆଣିଲେ ହେରି, ଯଦି ତମ ହିସାବରେ ଯଦି ଅନୁଭବ ମହାନ୍ତି ଖରାପ ବାଟକୁ ଯାଇଥିଲେ, କାହିଁକି ତାଙ୍କ ସ୍ତ୍ରୀ ତାଙ୍କୁ ବାଟକୁ ଆଣିପାରିଲେନି? ଆଉ କେନ୍ତା ବାଟକୁ? ସିଏ ତ ନିଜେ ନିଜେ ଜାଣି ଜାଣି ଗୋଟେ ସ୍ୱାମୀଟାକୁ ଅବାଟକୁ ପେଲିଦେଲେ, ଗୋଟେ ସ୍ୱାମୀଟାକୁ ଜାଣୁ ଜାଣୁ ଅବାଟକୁ ନେଇଗଲେ। ଯଦି ତାଙ୍କର ଏତେ ଭଲ ପାଇବା ଥିଲା, ଏତେ ଇଏ ସବୁ ଥିଲା, ସେ ଚାହିଁଥିଲେ ବି ସବୁ କିଛି କଥା ଫାଇନାଲ କରିଦେଇଥାନ୍ତେ। ଆଉ ସ୍ୱାମୀ ସ୍ତ୍ରୀର କଥା ସମସ୍ତେ ବି ସ୍ୱାମୀ ସ୍ତ୍ରୀ ହିଁ ଫାଇନାଲ କରିଥାନ୍ତେ, ତୃତୀୟ ଲୋକ କେହି ପଶି ଫାଇନାଲ କରିପାରିନଥାନ୍ତେ। ସେ ସେତିକି ଚାହିଁଲେ ନାହିଁ, ଯେଉଁଥିପାଇଁ 10 ବର୍ଷ ହେଲା ନିନ୍ଦା ଅପମାନ ସହି, ଆଖିର ଲୁହକୁ ଓଠକୁ ପିଇ ସବୁ ସହି ଯାଇଥିଲେ। କିନ୍ତୁ ତମେ ଏଇ ବାଇଟ୍ ଦେଖିଲା ପରେ, ଯେଉଁ ଶୁଣି ସାରିଲା ପରେ, ମୋ ମୁଣ୍ଡ ପଛ ମୁଣ୍ଡ ପୁରା ହାଇଙ୍ଗ ହେଇଗଲା। ମୁଁ କହିଲି ନାଇଁ, ଏ ମ୍ୟାଡ଼ାମକୁ ଟିକେ ଭଲ ଲାଗି ଭଲସେ ଆଗ ପଛ କରିକି ଭଲସେ ଟିକେ ଶୁଣେଇଦେବା।
ଛାତି କାଟିକି ବାହା ହେଇଛି, ପାଗଳ ପ୍ରେମୀ ସାଜି ଯାଇଥିଲା।
ଯେଉଁ ଶୁଣିବାରେ ମ୍ୟାମ୍ ବୋଧେ କିଛି ବୁଝିପାରିବେ କି ନା କାହାକୁ କୁହନ୍ତି କେମିତି ଆଉ କେଉଁଟା ଠିକ୍ କେଉଁଟା ଭୁଲ ବୁଝେଇ ଦେବା ପାଇଁ। ବୁଝିପାରିଲ ମ୍ୟାମ୍? ତମେ ଆଗେ କୁହ, ତମକୁ କିଏ ଲୋକମାନେ ଚିହ୍ନିଛନ୍ତି, ତମେ କେଉଁଠୁ ଆସିଛ? ତମେ ସତରେ ଓଡ଼ିଆ ଇଣ୍ଡଷ୍ଟ୍ରି ଫିଲ୍ମ କେବେ ଦେଖ ନା ଏଇଟା ଫାଷ୍ଟ ୱାଇଫ୍ ଦେଖିଛ? ୱାଇଫ୍ ତ ତମ ଜୀବନରେ ମୁଁ ଭାବୁଛି ତମେ ପଇସା ଦେଇ କିଣିନଥିବ, ତ ମାଗଣା ଦିଆ ହେଇଥିବ ଆଉ ୱାଇଫ୍କୁ ପ୍ରଶଂସା କରିବା ପାଇଁ। ଯଦି ଆଜି ଯାଏଁ ୱାଇଫ୍ ଚାଲୁଛି ହଲ୍ରେ, କେଉଁ ଗୋଟେ ହଲ୍ରେ ମୋତେ ଦେଖେଇଲ କେତେ ଟଙ୍କା ଇନକମ୍ କଲା। ଲାଜ ଲାଗୁନି ତମମାନଙ୍କୁ କହୁଛ କି ୱାଇଫ୍ ଆଜି ଯାଏଁ ଚାଲୁଛି, ଅନୁଭବର କୌଣସି ଫିଲ୍ମ ଗୋଟେ ଆଜି ଯାଏଁ ଚାଲୁନି? ଆଉ ହଁ, ବିଶେଷ କରି କ'ଣ କହିଦେଲେ କି ଏଇଠି ସବୁ ଭୁଲ ତାର। ମାର ଭାଇ, ମାର।
ଏବେ ଯଦି ବର୍ଷା ଚାହିଁବ, ଟୋଟାଲ ଏଣ୍ଟାୟାର କବିତା ଲେଖିକି ତମକୁ ଭାଇରାଲ
ଲୋକ ଲଗେଇକି ମାର, ତାକୁ ନୁହଁ ଭାଇ, ମୋତେ ମାର ଭାଇ। ମୁଁ ଏଭଳିଆ ଫାଲତୁ ନ୍ୟୁଜ୍ ଦେଖିବାକୁ ଚାହୁଁନି କି ଏଭଳିଆ ଫାଲତୁ କଥା ଶୁଣିବାକୁ ଚାହୁଁନି।
मारो, मुझे मारो।
ବୁଝିପାରୁଛ କି? ଏ ଯେଉଁ ଫାଲତୁ ନ୍ୟୁଜ୍, ଏ ଯେଉଁ ବା ଛାଡ଼ ଛାଡ଼, ଆଉ ପାଟି ଭାଷା ଖରାପ କରିବିନି। ମୁଁ ଆଗରୁ ଭାଷା ଖରାପ କରେନି କି ଏବେ ଭାଷା ଖରାପ କରିବାକୁ ଚାହୁଁନି, ବୁଝିପାରିଲ? ସୁଧୁରି ଯାଅ। ଆଉ ଏଇ ଯେଉଁ ଫାଲତୁ ନ୍ୟୁଜ୍ ନେଉନ, ଅନୁଭବ ମହାନ୍ତି କାହିଁ ବାହା ହେବେ, କ'ଣ ହେବେ, ବାହାଘରକୁ ନିମନ୍ତ୍ରଣ ରହିବ, ନିଶ୍ଚୟ ଆସିବ, ଭୋଜି ଭାତ ପେଟେ ଖାଇବ। ସେଠି ଯେମିତି ୱାଇଫ୍ ଯେଉଁ ମ୍ୟାଡ଼ାମ୍ କହିଥିଲେ କି ସବୁ ଭୁଲ ପାପୁନ ନଥିଲା, ଅନୁଭବ ନାଁ ଧରିନଥିଲେ, ତମେ ସେମିତି ଏଇ ଯେଉଁ କଥା କହୁନ, ବାହାଘର ଭୋଜିରେ ବି ପୁଣି ପଲଟେଇ ଦେବ। ନାଇଁ, ସବୁ କଥା ହେଉଛି, ସବୁ ଠିକ୍ ହେଉଛି ଅନୁଭବର, ସବୁ ଭୁଲ ତାର। ମୁଁ ଜାଣିଛି ତମେ ସବୁ ବହୁରୂପୀ ଏଣ୍ଡୁଅ କେତେଟା ବାହାରିଛ, ଯେଉଁ ବହୁରୂପୀ ଏଣ୍ଡୁଅ ମାନେ ଆସିକି ମାନେ ସମାଜକୁ ମାନେ ଶିକ୍ଷଣ ଭଲ ଦେବା କଥା କଣ୍ଟ୍ରୋଭର୍ସିରେ ନେଉଛ, ଯେଉଁ କଣ୍ଟ୍ରୋଭର୍ସିରେ ନିଜ ପାଇଁ ତ କ୍ଷତି ହେଇପାରିବ ବହୁତ, କାହିଁକିନା ହେବ ଦରକାର, କାହିଁକିନା ଜବ୍ ତପ୍ କର୍ମ ତପ୍ ତପ୍ ଫଳ। ଯେମିତି କର୍ମ କରିବ ସେମିତି ଫଳ ଭୋଗିବ। କର୍ମର ଫଳ କେହି ଖରାପ ପାଇନାହାନ୍ତି। ଭଲ କର୍ମ କରିଥିଲେ ଭଲ ପାଇଛନ୍ତି, ଆଉ ଯିଏ ଖରାପ ପାଇଛନ୍ତି ତାଙ୍କୁ ମିଳିଛି, ଖରାପ ଫଳ ମିଳିଛି। ଆଶା କରୁଛି ଭିଡ଼ିଓ ଦେଖିଲା ପରେ ସବୁ ସୁଧୁରିଯିବ। ଆଉ ଯଦି ମୁଁ କହିବାରେ ଯଦି ମୋର କିଛି ଭୁଲ ଥିବ, ବୁଦ୍ଧି ବିବେକ ସବୁ ଥିବ, ଏ ଭିଡ଼ିଓ ଦେଖିଲା ପରେ ଯେଉଁମାନେ ସବୁ ଖରାପ କହୁନ, ଥରେ ତ ସୁଧୁରିଯିବ, ମାଇଣ୍ଡ କି ନିଅ। ଏଠି ଅନୁଭବ ମହାନ୍ତି ଭୁଲ କି ଏଠି ଅନୁଭବ ମହାନ୍ତି ଖରାପ?
ଅନୁଭବର କୋଉ ଫିଲ୍ମ ହଉଛି? ଅନୁଭବକୁ ଆଉ କିଏ ଭଲ ପାଉଛି? ଏବଂ ଅନୁଭବ।